ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଲ୍ ଥିବେ ବୋଲିକରି। ଆମେ ଭଲ୍ ଅଛୁ, ଖୁସିରେ ଅଛୁ। ଆଉ ଆଜି କିନି ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ଗୋଟେ ବନାମା, ବ୍ରେକଫାଷ୍ଟ ରେସିପି ଗୋଟେ। ପୋଇ ଶାଗ ଆଉ ଚୁଡ଼ା କେ ମିଶେଇକରି ଗୋଟେ ବ୍ରେକଫାଷ୍ଟ ବନାମା। ବହୁତ ଟେଷ୍ଟି ଲାଗ୍ସି, ହେଲ୍ଦି ଆଉ ଟେଷ୍ଟି, ବଢ଼ିଆ ଲାଗ୍ସି। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି। ତ ଚାଲୁନ୍ ଯିମା କିଚେନ୍କେ ଆଉ ଷ୍ଟାର୍ଟ କର୍ମା ଆମର୍ ବ୍ରେକଫାଷ୍ଟର ରେସିପି। ଆମର୍ ପୋଇ ଶାଗ ଦେଖୁନ୍, ମୁଇଁ କମ୍ ନେଇଛେଁ, ଧୋଇଦେମା ଭଲ୍ କରି, ସଫା କରି ପୁରା ଦୁଇ ତିନି ଥର ପାଣିରେ। ଆଉ ଇଟା ଧୋଇକରି କାଢ଼ି ଦଉଛେଁ। କମ୍ ନେଇଛେଁ ମୁଇଁ, ଆପଣମାନେ ଚାହିଁଲେ ବେଶୀ ନେଇପାରବେ। ମୁଇଁ କମ୍ ବନାମି, ହେଥିର୍ ଲାଗି ଏତ୍କି ନେଇଛେଁ। ଦେଖୁନ୍ କେନ୍ତା ଫ୍ରେଶ୍ ଫ୍ରେଶ୍ ପତର୍। ଆଉ ଇଟା ଟମାଟୋ ଫାଲେ ଅଛେ, କଞ୍ଚା ମିର୍ଚା ଦୁଇଟା, ପିଆଜ ଦୁଇଟା। ସେ ପୋଇ ଶାଗକେ ଇଟା କାଟିଦେଲିନ, କୁଟକୁଟି କରି ପୁରା କାଟବେ ବାରିକ କରିକରି। ଆଉ ଇ ସବୁକେ ବି କାଟିଦେମା। ଦେଖୁନ୍, ଟମାଟୋ ବି କାଟି ଦେଇଛେଁ, ପିଆଜ ବି କାଟି ଦେଇଛେଁ, କଞ୍ଚା ମିର୍ଚା ବି କାଟି ଦେଇଛେଁ। ଆଉ ସବୁ କାଟିକିରି ବନାମା ଆମେ ଆମର୍ ବ୍ରେକଫାଷ୍ଟ ରେସିପି। ବହୁତ ଟେଷ୍ଟି ଲାଗ୍ସି, ପୁରାପୁରି ପାଲକ୍ ଶାଗର ଯେନ୍ତା ବନାସୁଁ ଆମେ ଟିକି କି ଚିଲା, ହେତାର୍ ବାଗି ଲାଗ୍ସି। ଆଉ ଚୁଡ଼ା ଆଡ଼୍ କର୍ମା ଏଥିରେ, ଚୁଡ଼ାର କ୍ରଞ୍ଚି ଟେଷ୍ଟ ଆଏସି, ବହୁତ ଭଲ୍ ଲାଗ୍ସି। ତ ଏଇଟା ବେସନ ଦେଖୁନ୍, ମୁଇଁ ଏତ୍କି ଆଡ଼୍ କରିଛେଁ, 3-4 ଚାମଚ ବାଗିର୍ ହେବା ବେସନ ବଡ଼ ଚାମଚରେ। ଏଇଟା ଲୁଣ ପକାନା, ସ୍ୱାଦ ଅନୁସାରେ ଲୁଣ। ଆଉ ଜିରା ଟିକେ ପକାମା, ଅଧା ଚାମଚ ବାଗିର୍ ଜିରା। ଆଉ ହଳଦୀ ଟିକେ ପକାମା, ସୁନ୍ଦର ଦିଶସି, ୟେଲୋ ୟେଲୋ ଭଲ୍ ଦିଶସି, ହେଥିର୍ ଲାଗି। ଆଉ ଟିକେ ବାଗି ରେଡ଼୍ ଚିଲି ପାଉଡ଼ର ପକାମା, ଆମେ କଞ୍ଚା ମିର୍ଚା ବି ପକାମା ନା, ହେଥିର୍ଲାଗି ମୁଇଁ କମ୍ ଆଡ଼୍ କରିଛେଁ। ଆଉ ସବୁ ପକେଇଦେମା ଯାହା ଯାହା କାଟିଥିନା, ଯେନ୍ ପୋଇ ଶାଗର ପତର୍, ଟମାଟୋ, ପିଆଜ, କଞ୍ଚା ମିର୍ଚା ସବୁ। ଆଉ ଏଇଟା ଦେଖୁନ୍, ଚୁଡ଼ା ଟିକେ କ୍ରଷ୍ଟ କରିଦେଇଛେଁ ମୁଇଁ, ପୁରା ଦରଦରା ଆଉ ପୁରା ଗୋଲ ଗୋଲ ନେଇନ, ଏନ୍ତାଟା ବେଶୀ ଟେଷ୍ଟ ଲାଗ୍ସି। ପୁରା ଗୋଲଟା ନି ପକାବେ, ଗ୍ରାଇଣ୍ଡରରେ ଟିକେ ବୁଲେଇ ଦେବେ ଖାଲି, ତ ଏନ୍ତା ହେଇଯାଏସି। ଆଉ ପାଣି ଟିକେ ଆଡ଼୍ କର, ତାପରେ ଭଲସେ ପୁରା ମିଶେଇ ଦେମା ସବୁକେ। ବେଶୀ ପାଣି ନି ଦେବେ, କମ୍ ପାଣି ଦେବେ, ପାଣିଆ ନି କରବେ ବେଟର୍କେ। ଆମେ ଇଟାକେ ଆପଣମାନେ ପକୁଡ଼ି ବି ଛାଣି ପାରବେ, ବାକି ଆମେ ତାୱାରେ ବନାମା, ଟିକି ଟାଇପ୍ର ବନାମା, ଚିଲା ଟାଇପ୍ର, ପୁରା ପତଲା ପତଲା କରି ବନାମା ଆଉ କ୍ରିସ୍ପି କ୍ରିସ୍ପି କରି ସେକମା। ତାହାକେ ଟିକେ ଟାଇମ୍ ଦେଇକରି ସେକବାର୍ ପଡ଼୍ସି ସିମ୍ରେ। ଆଉ ସୁର୍ଷୋ ତେଲରେ ବନାମା ଆମେ। ମୁଇଁ ସୁର୍ଷୋ ତେଲ ନେଇଛେ, ଆପଣମାନେ ଚାହିଁଲେ ଅଲଗା ତେଲରେ ବି ବନେଇ ପାରବେ। ଦେଖୁନ୍, ବେଶୀ ବେସନ ବି ନିନ, ଟିକେ ଟିକେ ବେସନ ଅଛେ। ଦେଖୁନ୍, ଖାଲି କୋଟ୍ ହେଇଛେ, ବହୁତ ଟେଷ୍ଟି ଲାଗ୍ସି ଏଇଟା ପୁରା। ଆଉ ଏଇଟାକେ ଆଉ ଟିକେ ଛୋଟ ବି କରିପାରବେ ଆପଣ, ଆଉ ଟିକେ ବଡ଼ ବି କରିପାରବେ। ଆଉ ଟିକେ ସାଇଜ୍ କରିଦେମା। ଦେଖୁନ୍, କେତେ ପୁରା ପତଲା କରିଦେଇଛେ। ଆଉ ଏଟାକେ କ୍ରିସ୍ପି କରି ସେକମା, ପୁରା ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଖାଇଥିବେ ପାଲକରଟା, ପୁରା ଏକ୍ଜାକ୍ଟ ହେନ୍ତା ଲାଗ୍ସି। ଆପଣମାନେ ଜାନି ନି ପାରନ୍ ଇଟା କେନ୍ଥିରେ ବନା ହେଇଛେ ଯେ, କେନ୍ ପତ୍ରରେ ବନା ହେଇଛେ ଯେ। ହେଲ୍ଦି ଏ, ହେଥିର୍ଲାଗି ଖାଇବାର୍ କଥା ଏନ୍ତା ଜିନିଷ୍ ମାନେ। ଆଉ ଏଇଟା ଆମର ଲଞ୍ଚରେ ବନା ହେଇଥିଲା ମାଛ ତରକାରୀ। ଇତାର ରେସିପି ବି ଦେମି ମୁଇଁ, ଆପଣମାନଙ୍କର ସାଙ୍ଗେ ସେୟାର କରମି କେଭେ ଗୁଟେ। ତ ଏଇଟା ମାଛ ତରକାରୀ ବନେଇଥିନି ଆଉ କକୁଡ଼ ଭଜା ବନେଇଥିନି। ଲଞ୍ଚ ଅଧା କାମ ସରିଯାଇଥିଲାନ, ଆଉ ହେଟା ବନଉଥିନି ବ୍ରେକଫାଷ୍ଟ ଲାଗି। ତ ଏଇଟା ଦେଖୁନ୍, ଆଉ ଗୁଟେ ବନେଇଦେମା। ଏଦେ ଏଇଟା ହଉଛେ ନ, ଉଲ୍ଟେଇ ଦେମା, ପୁରା କ୍ରିସ୍ପି କରି ଧୀରେ ଧୀରେ ସେକମା, କମ୍ ଆଞ୍ଚରେ, ପୁରା ସିମ୍ରେ। ତ ଟେଷ୍ଟି ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଏଇଟା ଚଟନୀରେ ଖାଇପାରବେ, ଗ୍ରୀନ୍ ଚଟନୀ, ଟମାଟୋ ଚଟନୀ କି ଟମାଟୋ ସସ୍ରେ ବି ଖାଇପାରବେ। ଦେଖୁନ୍, ଏଇଟା ବଡ଼ଟା ଟିକେ କରିଦେନି ଯେ ଟିକେ ଭାଙ୍ଗି ଯାଉଛେ, ବହୁତ ସଫ୍ଟ ହେଇଥିସି ତ ହେଥିର୍ ଲାଗି। ଆଉ ବହୁତ ଟେଷ୍ଟି ଲାଗ୍ସି ସତେ, ଆପଣମାନେ ଘେ ଟ୍ରାଏ କର। ତ ହେଇଗଲା ଆମର ବ୍ରେକଫାଷ୍ଟ ରେଡ଼ି, ଚାଲୁନ୍ ଏନ୍ଜୟ କର୍ମା। ଆଉ ଇଟା ମୁଇଁ ଗୁଟେ କ୍ଲିପ୍ ଆଡ଼୍ କରିଦେଇଛେଁ। ଇଟା ରାତିରେ ବନେଇଥିନି ମୁଇଁ ମଟର ଚଣା ଆଉ କ୍ୟାପ୍ସିକମ୍ ଆଉ କୋବିର ସାଦା ସିମ୍ପଲ୍ ଫ୍ରାଏ ଟାଇପ୍ର ତ ଆଡ଼୍ କରିଦେଇଛେଁ। ଆଉ ଇଟା ପିକ୍ ମାନେ ଦେଇ ଦେଇଛେଁ ଆମର୍ ଚିଲାର। ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା ବୋଲି ଭାବୁଛେଁ। କେନ୍ତା ଲାଗଲା ବତାବେ ମତେ। ଆଉ ଆପଣମାନଙ୍କର ବ୍ରେକଫାଷ୍ଟରେ ଆଜି କାଣା ବନିଛେ କମେଣ୍ଟ କରବେ, ବତାବେ। ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡ ମାନେ ଆପଣମାନଙ୍କୁ ପୋଇ ଶାଗ ଆଉ ଚୁଡ଼ାର ରେସିପି? ଚିଲା ବେଲେ ବି ଚଲବା, ଟିକି ଟିକି ତ ନି ସେ ଚିଲା ଟାଇପ୍ର ଏ। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ ମତେ। ଆଶା କରୁଛେଁ ଭଲ୍ ଲାଗିଥିବା ବୋଲି। ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯେନ୍ ମାନେ ନୂଆ ଅଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ହେଟା ଦବେଇ ଦେବେ। ଆଉ ଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ହେଥିଲାଗି ବହୁତ ସାରା ଧନ୍ୟବାଦ। Thank you so much. ଫିର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା, ହେତ୍କି ବେଲେ ତକ୍ ବାଏ ବାଏ।